Audio Jungle. Audio Jungle.
Titilagarh ରେଲୱେ ଷ୍ଟେସନ ଠାରେ 8 କେଜି 80 ଗ୍ରାମ ଗଞ୍ଜେଇ ସହ ଜଣଙ୍କୁ ଗିରଫ କଲେ ଅବକାରୀ ବିଭାଗ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଲୱେ ଷ୍ଟେସନ ଠାରେ 8 କେଜି 80 ଗ୍ରାମ ଗଞ୍ଜେଇ ଟିଟିଲାଗଡ଼ରୁ ରାୟପୁରକୁ ଚୋରା ବାର ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଅଧିକାରୀ ଆଶିଷ ବେହେରାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଓ ରେଲବାଇ ଆରପିଏଫ୍ ଅଧିକାରୀ ଡିକେ ମିଶ୍ର ମିଲତ ଚଢ଼ାଉ କରି ଉତ୍ତରପ୍ରଦେଶ ଅନ୍ତର୍ଗତ ଗାଜିପୁରର ସୋହାନ ରାୟକୁ ଟିଟିଲାଗଡ଼ ରେଲୱେ ଷ୍ଟେସନ ଠାରେ 8 କେଜି 80 ଗ୍ରାମ ଗଞ୍ଜେଇ ସହ ଗିରଫ କରି ମୋଡାଲକୁ କୋର୍ଟ ଚାଲାଣ କରିଛନ୍ତି।
ନମସ୍କାର, ମୁଁ ସତ୍ୟଜିତ ଷଡ଼ଙ୍ଗୀ ଆପଣମାନଙ୍କୁ କୋରାପୁଟ ପ୍ରଥମ ଖବରକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅବକାରୀ ବିଭାଗକୁ। କାଲି ଷ୍ଟେସନରୁ, ରେଲୱେ ଷ୍ଟେସନ ଟିଟିଲାଗଡ଼ରୁ 8 କେଜି 80 ଗ୍ରାମ ଗଞ୍ଜେଇ ସହ ଜଣକୁ ଗିରଫ କରିଛନ୍ତି। ପ୍ରତିକ୍ରିୟା ନେବା ଅବକାରୀ ବିଭାଗ ଓଆଇସିଙ୍କ ଠାରୁ।
ମୁଁ ଆଶିଷ ବେହେରା, OIC of excise station, Titilagarh. ଆମକୁ କାଲି ଖବର ଥିଲା କି ଜଣେ ବ୍ୟକ୍ତି ରେଲୱେ ଷ୍ଟେସନ ଏରିଆରେ କିଛି ପରିମାଣର ଗଞ୍ଜେଇ ନେଇକି ଯାଉଅଛି। ତ ମୁଁ ଏଇ ଖବରକୁ ଆରପିଏଫ୍ ଆଇଆଇସି ଡିକେ ସାର୍ଙ୍କୁ ଜଣାଇଥିଲି ଏବଂ ତାଙ୍କ ସହାୟତାରେ ଆମେ ପ୍ଲାଟଫର୍ମ ନମ୍ବର 3ରେ ତାକୁ ଟ୍ରେସ୍ କରିଥିଲୁ ଏବଂ ତା ପାଖରୁ 8 କେଜି 80 ଗ୍ରାମର ଗଞ୍ଜେଇ ମିଳିଥିଲା ଆଉ ତାକୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ଆଉ ତା ଘର ଉତ୍ତରପ୍ରଦେଶ ଗାଜିପୁର ତାର ଜିଲ୍ଲା।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।